ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡ଼େନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଆଜି ପୁରାପୁରି 18 ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ପୁଣି, କାହିଁକିନା ମୁଁ ଯାଇଥିଲି ଘରକୁ, ମାନେ ଭୁବନେଶ୍ୱର ମୋର ମାଆଙ୍କ ଘରକୁ। ମାଆଙ୍କର ଡେଥ୍ ହେଇଯାଇଛି, ତେଣୁକରି ମୁଁ ଭିଡ଼ିଓସ୍ ବନେଇ ପାରୁନଥିଲି। ଆଉ ପୁରାପୁରି 18 ଦିନ ପରେ ଫେରିଛି। ମାଆଙ୍କର ଯିବାର କ୍ଷତି ତ କେହି ପୂରଣ କରିପାରିବେ ନାହିଁ। ତେବେ ଏ ଗଛ ଗୁଡ଼ିକୁ ମୁଁ ପୁଣି ଆଉ ଥରେ ତିଆରି କରିବାକୁ ଚେଷ୍ଟା କରିବି। ଆଉ ଏଗୁଡ଼ିକ ଦେଖି ମଧ୍ୟ ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ମୋ ମା' ବହୁତ ପସନ୍ଦ କରନ୍ତି ଗଛ। ଗଛ ପାଇଁ ତାଙ୍କର ଲଗାବଟା ବହୁତ ବେଶୀ, ବହୁତ ଭଲ ପାଆନ୍ତି। ତାଙ୍କଠୁ ହିଁ ମୁଁ ଇନ୍ସପାୟାର ହେଇକରି ଗଛ ଲତା ବେଶୀ ଲଗେଇଥାଏ। ତ ଦେଖନ୍ତୁ, 18 ଦିନ ପରେ ଯେତେବେଳେ ମୁଁ ମୋର ଗାର୍ଡ଼େନକୁ ଆସିଛି, ଉପରକୁ ଆସିଛି, ବର୍ତ୍ତମାନ ସନ୍ଧ୍ୟା ସମୟ 5ଟା ହେବାକୁ ଯାଉଛି। ତ ସନ୍ଧ୍ୟା ସମୟରେ ମଧ୍ୟ ଗଛ ଗୁଡ଼ିକ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆଉ ଏଠି ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି ଗୋଟେ ଫୁଟିଥିଲା, ପଡ଼ିଛି। ତେବେ ଗଛ ଗୁଡ଼ିକ ଦେଖିକି ବହୁତ ମନ କଷ୍ଟ ହୋଇଛି। ଗଛ ଗୁଡ଼ିକ ପୁରାପୁରି ଝଡ଼ି, ମାନେ ଝଡ଼ି ଯାଇଛି କହୁଛନ୍ତି କହିଲା ପରି। ଦେଖନ୍ତୁ, ଛୁଆ ଯେମିତି ଝଡ଼ିଗଲେ ଯେମିତି ଲାଗନ୍ତି ନା, ସେମିତି ମୋ ଗଛ ଗୁଡ଼ିକ ମଧ୍ୟ ଝଡ଼ି ଯାଇଛନ୍ତି ପୁରାପୁରି। ଦେଖନ୍ତୁ, କେଉଁ ଗୁଡ଼ିକ ମରିଗଲେଣି, ଶୁଖିଗଲେଣି। ଆଉ ଏ ଗଛଟା ପୁରା ଦେଖନ୍ତୁ, ଏ ଗଛରେ ବହୁତ ଫୁଲ, ଆଜି ମଧ୍ୟ ବହୁତ ଫୁଲ ଫୁଟିଥିଲା। କ୍ରାନବେରୀ ହିବିସ୍କସ୍ ଏଗୁଡ଼ା ଦେଖନ୍ତୁ, କଣ୍ଟା ମନ୍ଦାର ଯେଉଁଟା ଆମେ କହୁଛେ, ବହୁତ ଫୁଲ ଫୁଟିଥିଲା। ଏଠି ଦେଖିପାରୁଥିବେ, ଏଠି 1, 2, 3, 4, ଗୋଟେ ଗୋଟେ ଗଛରେ ବହୁତ ଫୁଲ ଫୁଟିଥିଲା। ତେବେ ଏଇ ଗଛ ଗୁଡ଼ିକର ପୁରା ଶୁଖି ଯାଇଛି ଦେଖନ୍ତୁ। ଆଉ ଏଠି ପାଣି ଦେବାକୁ ମଧ୍ୟ କେହି ନାହାନ୍ତି। ଥରେ ଦୁଇଥର କ'ଣ ପାଣି ଦେଇଛି ମୋ ପୁଅ, ବାକି ଯାହା ବର୍ଷା ଉପରେ ନିର୍ଭର କରିଛି ଏ ଗଛ ପୁରା। ଆଉ ବର୍ଷା ପାଣିରେ ଯାହା ଯେତିକି ଇଏ ବଞ୍ଚିଥିଲା। ଆଉ ଏପଟେ ଦେଖନ୍ତୁ, ସବୁ ଅପରାଜିତା ଗଛ, ମଧୁମାଳତୀ ଗଛ ଦେଖନ୍ତୁ କେମିତି ଶୁଖିଯାଇଛି ପୁରାପୁରି। ଆଉ ଏପଟେ ଚମ୍ପା ଗଛ ମଧ୍ୟ ପୁରା ଖରାପ ହେଇଯାଇଛି। ଏଇଟା ପିଙ୍କ ଟଗର, ପିଙ୍କ ଟଗର ମଧ୍ୟ, ପିଙ୍କ ଟଗର ବେଶୀ କ୍ଷତି ହେଇନାହିଁ ଗଛରେ। କିନ୍ତୁ ଏଇ ଯେଉଁ ଫୁଲ ଗଛ ଗୁଡ଼ିକ ନା, ସିଜନାଲ୍ ଫ୍ଲାୱାର ମୁଁ ବହୁତ ଗୁଡ଼ିଏ ଲଗେଇକି ଯାଇଥିଲି। ଟରେନିଆ ଗୁଡ଼ାକ ବହୁତ ଖରାପ ହେଇଯାଇଛି। ମୋ ଗାର୍ଡ଼େନରେ ଏକ୍ସେସ୍ ଟରେନିଆ ହୁଅନ୍ତି, ତେବେ ଟରେନିଆ ଗୁଡ଼ିକ ମଧ୍ୟ ବହୁତ ଖରାପ ହେଇଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ହରଗୌରା ମଧ୍ୟ ଏମିତି ଖରାପ ହେଇଯାଇଛନ୍ତି ବହୁତ ଗୁଡ଼ିଏ। ତେବେ ୟାର ମଞ୍ଜି କିଛି ରଖିବାକୁ ପଡ଼ିବ ମୋତେ। କୁନ୍ଦା ଗଛରେ କିଛି ଫୁଲ ହେଇଛି। ଏଠି ଦେଖନ୍ତୁ, ଅଳନ୍ଦୁ ଲାଗିଗଲାଣି ପୁରା। ଏଠି ଦେଖନ୍ତୁ, ଅଳନ୍ଦୁ ଲାଗିଗଲାଣି। ଏଥିରେ କ'ଣ କ'ଣ ସବୁ ଅଣ୍ଡା ବି ପଡ଼ିଛି, କେଉଁ କୀଟର ଅଣ୍ଡା ବି ରହିଛି। ତ ଏକୁ ମଧ୍ୟ ହଟେଇବାକୁ ପଡ଼ିବ। ଆଉ ପେଷ୍ଟ ଆଟାକ୍ ମଧ୍ୟ ହେଇଛି କିଛି ଗଛରେ। ଏଇଟା ଗୋଟେ ଗଛ ଯେଉଁଟା ଆମର ଜେଟ୍ରୋଫା, ଏଇ ଗଛଟା ଆଉ ଟିକେ ଭଲ ଅଛି। ଆଉ ଏଠି ଦେଖନ୍ତୁ, ମାଟି ସବୁ ରେଡ଼ି କରି ରଖିଥିଲି ମୁଁ। ବର୍ଷା ଯେଉଁ ସାଇକ୍ଲୋନ୍ ହେଲା ନା, ସେଥିରେ ଦେଖନ୍ତୁ କେମିତି ମାଟି ପଶିଛି। ଆଉ ମୋ ପୁଅ ବୋଧେ ଏତିକି କାମ କରିଛି, ଘୋଡ଼େଇବାକୁ ଚେଷ୍ଟା କରିଛି, କିନ୍ତୁ କିଛି ଫରକ ପଡ଼ିନାହିଁ। ଆଉ ଏ ଗଛଟା ମଧ୍ୟ ଦେଖନ୍ତୁ, ଗୋଟେ ମିନି ଟଗର ଗଛ ମୋତେ ପିଲାମାନେ ଗିଫ୍ଟ କରିଥିଲେ, ଯେଉଁଟାକି ମୁଁ ଲଗେଇ ପାରିନଥିଲି, ସେଇ ଗଛ ମଧ୍ୟ। ଆଉ ଏଠି ବ୍ରାହ୍ମୀ ଗଛ ରହିଛି, ବ୍ରାହ୍ମୀ ଗଛ ମଧ୍ୟ ଏମିତି ଅବସ୍ଥାରେ ଅଛି। ତ ଏପରି କେତେ ଗୁଡ଼ିଏ ଗଛ ଖରାପ ହେଇଯାଇଛନ୍ତି। ଆଉ ଏ ଗଛ ଗୁଡ଼ିକ ସ୍ନେକ୍ ପ୍ଲାଣ୍ଟ ବହୁତ ଭଲ ଭାବରେ ଅଛନ୍ତି। ଆଉ ଏଠି ଇଏ ମଧ୍ୟ ଭଲ ଅଛି। ଆଉ ଏଇଟା ସିଙ୍ଗଲ ପେଟାଲର ଗାର୍ଡ଼େନିଆ, ଏଥିରେ ବହୁତ କଢ଼ ହେଇଥିଲା, ଫୁଟି ସାରିଥିବ ସବୁ, ମୁଁ ଦେଖିପାରିନି। ଆଉ ଏକୁ ମଧ୍ୟ ଲଗେଇବାର ଥିଲା ଗଛଟାକୁ, ଏକୁ ମଧ୍ୟ ଲଗେଇ ପାରିଲିନି। ଆଉ ବହୁତ ଗୁଡ଼ିଏ ଗଛ ନଷ୍ଟ ହେଇଯାଇଛି। ଆଉ ଏଇଗୁଡ଼ା କ୍ରିସନ୍ଥିମମ୍ ଯେତେଟା ଲଗେଇଥିଲି, ଦୁଇ ଚାରିଟା ମାତ୍ର ଲଗେଇଥିଲି, ତାକୁ ଏଇଠି ମଧ୍ୟ ଦେଖନ୍ତୁ, କ୍ରିସନ୍ଥିମମ୍ରେ କଢ଼ ବି ଆସିଗଲାଣି। ମୁଁ ଏକୁ କିଛି ପ୍ରୁନିଂ ବି କରିପାରିଲିନି। ଏକୁ ମଧ୍ୟ ଟିକେ ପ୍ରୁନିଂ କରିବାକୁ ପଡ଼ିବ, କାହିଁକିନା ଏ ଗଛ ବଡ଼ ବଡ଼ ତ ହେଇଯାଇଛି, କିନ୍ତୁ ଭଲ ଏଥିରେ ଫୁଲ ଆସିନାହିଁ, ଫୁଲ ଆସିବନି। କାହିଁକିନା ଯଦି ଆମେ ପ୍ରୁନିଂ କରିବାନି, ପିଞ୍ଚିଂ କରିବାନି, ତାହେଲେ କେମିତି ହେବ? ଦେଖନ୍ତୁ, ଏଇଟା କିଛି ବି, ଏଇଟା କଟିଂ ହିଁ ଲଗେଇଛି ଖାଲି, ଏଗୁଡ଼ା କିଛି ପ୍ରୁନିଂ କରିନି। କଢ଼ ଆସିବା ଟାଇମ୍ ହେଇଗଲାଣି ପୁରାପୁରି। ତ ଏକୁ ମଧ୍ୟ ମୋତେ ଦେଖିବାକୁ ପଡ଼ିବ ବହୁତ କିଛି। ଏଠି ଦେଖନ୍ତୁ କେମିତି ପୁରା ଯେଉଁ କହନ୍ତି ନା ଉଜଡ଼ା ହୁଆ ଚମନ, ସେଇ ପ୍ରକାରର ଗାର୍ଡ଼େନ୍ ପୁରା ଯାଇଛି। କସ୍ମସ୍ ସେପଟେ ବହୁତ ଗୁଡ଼ିଏ ଥିଲା, ଯାହାକି ପୁରା ଜଳି ଯାଇଛି। ଆଉ ଏଠି କିଛିଟା ଅଛି, ଟିକେ ଭଲ ଅଛି, ଦେଖିବା ୟାକୁ କେମିତି ଆଉ ବଞ୍ଚେଇ ହେବ କି ନାହିଁ। ଆଉ ମୁଁ ଏଇସବୁ ଆଶଙ୍କା କରି କିଛି ଗଛ ବି କିଣି ନେଇ ଆସିଛି। ଆଉ ତା'ର ଭିଡ଼ିଓଟି ମଧ୍ୟ କରିବି, ଯାହାକି କାଲି ମୁଁ ଅପଲୋଡ଼ କରିବି। ଆଉ ଏଠି ଆଜି ସଣ୍ଡେଟା, ଦେଖିବା ସଣ୍ଡେରେ ଆଉ କେତେଟା ହେଇପାରୁଛି କି ନାହିଁ, କାହିଁକିନା ଶୀଘ୍ର ଅନ୍ଧାର ମଧ୍ୟ ହେଇଯାଏ।
ତ ଭିଡ଼ିଓସ୍ କରିବାକୁ ସମୟ ମଧ୍ୟ ମିଳେନି। ପେଣ୍ଟାସ୍ ଟିକେ ଭଲ ହେଇଯାଇଛି। ପେଣ୍ଟାସ୍ ଗଛ ଲଗେଇଥିଲି, ୟା ଉପରେ ଭିଡ଼ିଓସ୍ ଅପଲୋଡ଼ କରିଥିଲି। ଆଉ ଏ ଗଛ ମଧ୍ୟ ପେଣ୍ଡାନସ୍ ଲଗେଇଥିଲି, ଇଏ ମଧ୍ୟ ବଢ଼ିଆ ସେ ହେଇଯାଇଛି। ଏ ଗଛଟା ମଧ୍ୟ ବଞ୍ଚିଯାଇଛି। ଏଇଟା ବଟଲ୍ ଗ୍ରୀନ୍ କଲର୍ର ସଙ୍ଗ ଅଫ୍ ଇଣ୍ଡିଆ। ଆଉ ଏ ଗଛଟା ମଧ୍ୟ ପେଣ୍ଟାସ୍ ଟିକେ ଭଲ ହେଇଯାଇଛି। ଏଇଟା ଗୋଟେ ଭଲ ହେଇଛି। ଆଉ କିନ୍ତୁ ମୋର ଆହୁରି ଦୁଇଟା ପେଣ୍ଟାସ୍, ଯେଉଁଟାକି ରେଡ଼୍, ଆଉ ଗୋଟେ ତିନିଟା ପେଣ୍ଟାସ୍ ମୋର ଖରାପ ହେଇଯାଇଛି। ଛଅଟା ରଙ୍ଗର ପେଣ୍ଟାସ୍ ଥିଲା, ଗୋଟେ ହ୍ୱାଇଟ୍, ଗୋଟେ ରେଡ଼୍, ଆଉ ଗୋଟେ ରାନୀ କଲର୍ର ଥିଲା, ସିଏ ବି ଖରାପ ହେଇଯାଇଛି ସବୁ। ଆଉ ଆଜିକାର ଫୁଲଟା ଏଇଟା ଗୋଟେ ଫୁଟିଛି, ଆଉ କାଲି ଏଠି ଦୁଇଟା ଫୁଲ ଫୁଟିବ। ଏଇ ଗଛ ଗୁଡ଼ିକ ନୂଆ ନୂଆ ଯେଉଁ ଲଗେଇଥିଲି, ରିପୋର୍ଟିଂ କରିଥିଲି ନା ଏ ମନ୍ଦାର ଗଛ, ସେଗୁଡ଼ା ଟିକେ ଭଲ ଅଛନ୍ତି, ବାକି ସବୁ ଖରାପ ହେଇଯାଇଛି। ଆଉ କହନ୍ତି ନା, ମା ବିନା ଛୁଆର ଅବସ୍ଥା ଯାହା, ମୋ ଗଛର ଅବସ୍ଥା ମଧ୍ୟ ଠିକ୍ ସେହିପରି ହେଇଛି। ଆଉ ମୋର ଯତ୍ନ ନାହିଁ। ଆଉ ମୋ ଝିଅ ଥିଲେ କିଛି ଦେଖିଦେଇଥାନ୍ତା ଗଛ ଗୁଡ଼ିକୁ, ଏତେ ଖରାପ ହେଇନଥାନ୍ତା ଗଛ। ତେବେ କ'ଣ କରିବା, ମାଆଙ୍କ ପାଇଁ ତ ଯିବାକୁ ପଡ଼ିଲା ହିଁ। କାହିଁକିନା ମାଆଙ୍କର ପରୀକ୍ଷା, ମାଆଙ୍କର ଋଣ ତ ଆମେ କେବେ ସହି ମାନେ ଆଉ ତାକୁ ଋଣକୁ ଶୁଝି ପାରିବାନି ଆମେ। ଖାଲି ତାଙ୍କ କାମରେ ଖାଲି ଯୋଗ ଦେଇପାରିବା, ଆଉ କିଛି ନାହିଁ। ବହୁତ କଷ୍ଟ ଲାଗିଛି ମୋତେ ମାଆଙ୍କୁ ହରେଇ। ଆଉ ଗଛ ଗୁଡ଼ିକ ମଧ୍ୟ ଏ ଅବସ୍ଥା। ତେବେ ଦେଖନ୍ତୁ, ଏଇ ପ୍ରକାର ଅବସ୍ଥାରେ ଗଛ ଅଛନ୍ତି। ଭାରି କଷ୍ଟ ଲାଗିଲା ଯେତେବେଳେ ମୁଁ ଛାତ ଉପରକୁ ଆସିଲି ଆଉ ଦେଖିଲି ଗଛ ଗୁଡ଼ିକୁ ଏମିତି ଅବସ୍ଥାରେ ଅଛନ୍ତି ଗଛ ଗୁଡ଼ିକ, ବହୁତ କଷ୍ଟ ଲାଗିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କିଛି ଗଛ ଭଲ ମଧ୍ୟ ହେଇଯାଇଛନ୍ତି, ଟିକେ ଖୁସି ବି ଲାଗୁଛି। ଯେମିତିକି ଏଇ ଗଛଟା ବିଲକୁଲ ବି ଫ୍ଲାୱାରିଂ କରୁନଥିଲା। ଏଇଟା ଦେଖନ୍ତୁ, ଏଇ ଗଛଟା ବିଲକୁଲ ଫ୍ଲାୱାରିଂ କରୁନଥିଲା, ଆଉ ଏବେ ଏଥିରେ ଦେଖିଲା ବେଳକୁ କେତେ ଫୁଲ ଫୁଟିଛି। ବହୁତ ସୁନ୍ଦର ଗଛଟା ଏଇଟା, ବହୁତ ସୁନ୍ଦର ଫୁଲ ହୁଏ ଏଥିରେ। ଆଉ ଗୋଟେ ପିଚ୍ କଲର୍ ଥିଲା, ଯେଉଁଟାକି ଖରାପ ହେଇଯାଇଛି ଏଇଟା। ଆଉ ୟାର କଟିଙ୍ଗସ୍ ମୁଁ କିଛି ରେଡ଼ି କରିକି ଏଠି ରଖିଥିଲି, ଆଉ ବୋଧେ ଏଗୁଡ଼ାକ ଲାଗିଲେ ଲାଗିଯିବ, I think ଲାଗିଯିବ, କାହିଁକିନା ବହୁତ ଦିନ ଏମିତି ପଡ଼ିଲେଣି, 19-20 ଦିନ ହେଲା ଏମିତି ପଡ଼ିଲେଣି ଖୋଲା ଛାତରେ। ତ ମୁଁ ଭାବୁଛି ଲାଗିଯିବ ବୋଧେ, ତ ଏକୁ ମଧ୍ୟ ଲଗେଇଦେବି। ଆଉ ଏମିତି ଏଠି ଯେଉଁ ସବୁ କଟିଙ୍ଗସ୍ ଲଗେଇଥିଲି, କଟିଙ୍ଗସ୍ ବି ବହୁତ ଗୁଡ଼ିଏ ଖରାପ ହେଇଯାଇଛି, ବହୁତ ଗୁଡ଼ିଏ ଖରାପ ହେଇଯାଇଛି। ଏଠି କାଲାଥିଆ ବି ଗୋଟେ ଖରାପ ହେଇଯାଇଛି। ବହୁତ ଜିନିଷ, ଟୋରେନିଆ ବି ଦେଖନ୍ତୁ କେତେ ଖରାପ ହେଇଯାଇଛି। ଆଉ ଏଠି ତ ପୁରା ଏକ୍ସୋରା ଜଳି ଯାଇଛି। ଦେଖାଉଛି, ମୁଁ ସେପଟକୁ ଯାଇକି ଦେଖାଉଛି, ଏକ୍ସୋରା ପୁରା ଜଳି ଯାଇଛି। ବହୁତ ସୁନ୍ଦର ଏଇଟା ହ୍ୱାଇଟ୍ର ଏକ୍ସୋରାଟା। ଅବଶ୍ୟ ୟାର ଯେଉଁ କଟିଂ ଲଗେଇଥିଲି, ଆଉ ଗୋଟେ ବହୁତ ଭଲ ଭାବରେ ହେଇଯାଇଛି ସେ ଗଛଟା। ମୁଁ ଭାବୁଛି ଏ ଗଛଟାକୁ ଆଉ ଟ୍ରିଟମେଣ୍ଟ ନ ଦେଇକରି ଏକୁ ପୁରା କାଢ଼ିଦେବି, ୟା ଜାଗାରେ ସେଇ ଗଛଟିକୁ ଲଗେଇଦେବି। ଏ ଗଛଟା ମଧ୍ୟ ପୁରା ଖରାପ ହେଇଯାଇଛି। ୟାର ମାନେ ଗଛଟାର ଗ୍ରୋଥ୍ ପୁରା ଗ୍ରୋଥ୍ ଭଲ ଅଛି, କିନ୍ତୁ ଏଇଟାର ଲିଫ୍ କ୍ଲୋରୋସିସ୍ ହେଇଯାଇଛି, ପୁରାପୁରି ଜଳିଯାଇଛି ତାର। ୟାର ଗଛ ଗୋଟେ ମୁଁ ଏଇଠି ବନେଇ ଦେଇଥିଲି ପିଙ୍କ କଲର୍ର, ଭାବୁଛି ତାକୁ ଏକ୍ସଚେଞ୍ଜ କରିଦେବି, ଚେଞ୍ଜ କରିଦେବି। ଏଠି କିଛି କଟିଙ୍ଗସ୍ ରଖିଥିଲି, ଯେଉଁଟାକି ପାଣିରେ ପକେଇଥିଲି, ଆଉ ପାଣି ବିଲକୁଲ ଏଥିରେ ନାହିଁ। ଦେଖିପାରୁଥିବେ କି ଅବସ୍ଥା। ଏ ପଲି ବ୍ୟାଗ୍ଟା ପୁରା ଛିଣ୍ଡି ଯାଇଛି। ଏଠି ତିନିଟା ରଙ୍ଗର ଏଠି ସିଙ୍ଗୋନିୟମ୍, ଆଉ ତିନିଟାକୁ ବହୁତ ହେଲ୍ଦି ଭାବରେ ହେଉଛନ୍ତି, କାହିଁକିନା ଏଇଟା ପଲି ବ୍ୟାଗ୍ରେ ଲାଗିଛି। ତ ଏମିତି ଭାବରେ ମୋ ଗାର୍ଡ଼େନର ଅବସ୍ଥା ଦେଖିଲେ ଆପଣମାନେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ଆପଣମାନେ ନିଶ୍ଚିତ ଫୁଲ୍ ସପୋର୍ଟ ଦେବେ ମୋତେ, କାହିଁକିନା ଗୋଟେ ଲମ୍ବା ବ୍ରେକ୍ ନେଲା ପରେ ମୁଁ ଏଇଟାକୁ ପୁଣି ଷ୍ଟାର୍ଟ କରୁଛି। ତ ନିଶ୍ଚିତ ମୋତେ ସପୋର୍ଟ କରିବେ ଆଶା କରେ। ଆଉ ଏଠି ଦେଖନ୍ତୁ, କିଛି ହରଗୌରା ମଧ୍ୟ ଗଛ ଉଠିଯାଇଛି, କାହିଁକିନା ମୁଁ ଏଠି ମଞ୍ଜି ପକାଇ ଦେଇକି ଯାଇଥିଲି ପୂର୍ବରୁ ହିଁ, କାହିଁକିନା ଏଇ ଗଛ ବହୁତ କମ୍ ହେଇଯାଇଥିଲା ମୋର। ହରଗୌରା ବି ବହୁତ ହୁଏ ମୋ ଗାର୍ଡ଼େନରେ, ସେଥିପାଇଁ। ତ ଦେଖିବା ହେଉଛି କେମିତି ଗଛ। ତେବେ ଆଜିକାର ଭିଡ଼ିଓ ବାସ୍ ଏତିକି। ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଏକ ସାକ୍ଷାତକାର ହେବ, ସାକ୍ଷାତ ହେବ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ମୋର ଗାର୍ଡ଼େନର ଅବସ୍ଥା ମଧ୍ୟ ଦେଖିପାରିଲେ ଆପଣମାନେ, ନିଶ୍ଚିତ ଜଣାଇବେ ଆପଣମାନଙ୍କର ମତାମତ। ଏତିକିରେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ,